ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ଗୋଲ୍ଡେନ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଉପାୟ। ପିତୃଦୋଷ। ଯଦି କୌଣସି ବ୍ୟକ୍ତିଙ୍କୁ ପିତୃଦୋଷ ଲାଗିଯାଏ, ତାହେଲେ କ'ଣ ହୋଇଥାଏ? ବ୍ୟକ୍ତି ବ୍ୟକ୍ତିତ୍ୱ ହରାଇ ବସନ୍ତି। ବ୍ୟକ୍ତି ପାଖରେ ଜ୍ଞାନ ଥାଏ, ବିବେକ ଥାଏ, ଏଜୁକେସନ ଥାଏ, ବଟ୍ କର୍ମକ୍ଷେତ୍ର ଠିକ୍ ନଥାଏ। କର୍ମକ୍ଷେତ୍ର ଥିଲେ ବି ସୁଦ୍ଧା ବାଣୀ ଠିକ୍ ନଥାଏ। ବାଣୀ ଠିକ୍ ଥିଲେ ବି ସମୟ ଜ୍ଞାନର ଅଭାବ ଥାଏ। ଏବଂ ଜନ୍ମକୁଣ୍ଡ ଯଦି ପିତୃଦୋଷ ଦେଖା ଦେଇଥାଏ, ପିଲାମାନେ ଅପାଇସ ଦେଖା ଦିଅନ୍ତି, ଅଙ୍ଗରେ ପରିବର୍ତ୍ତନତା ଘଟିଥାଏ। ଚାହେ ନାରୀ ହଉ ଚାହେ ପୁରୁଷ ହଉ, ମାନସିକ କ୍ଷେତ୍ରରେ କମଜୋରି ଘଟିଥାଏ। ସେମାନଙ୍କ ପାଖରେ ନେଗେଟିଭ ଚିନ୍ତାଧାରା ବଢ଼ିଯାଏ, ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇଥାଏ। ଯଦି ପ୍ରାରବ୍ଧରେ କୌଣସି ପୂର୍ବଜନ୍ମରେ ଅସନ୍ତୁଷ୍ଟତା ପିତୃଲୋକ କି ଗୋଟେ ଦେହାନ୍ତ କରି ଯାଇଛନ୍ତି, ମୋକ୍ଷ ହେଇନାହାନ୍ତି, ଏମାନଙ୍କ ଦ୍ୱାରା ସେ ମୋକ୍ଷ ହେବାକୁ ରାସ୍ତା ଖୋଜୁଛନ୍ତି, ତାହେଲେ ଯେଉଁ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ଉପରେ ପିତୃଦୋଷ ଥିବ, ସେ ବ୍ୟକ୍ତି ପିତୃଦୋଷ ନିବାରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଦୁଃଖ, ପୀଡ଼ା, ସମସ୍ୟା, କ୍ରୋଧ, ଜିଦି, ବାଣୀରେ କମଜୋରି ଏବଂ ବ୍ୟବହାରରେ ମଧ୍ୟ କମଜୋର ରହିବ। ନା ପରିବାର କି ସୁଖୀ ତାଙ୍କ ପାଇଁ ରହିବେ, ନା ସେ ପରିବାରକୁ ନେଇକି ସୁଖୀ ହେଇପାରିବ। ସବୁବେଳ ପାଇଁ ନିଶା ଦ୍ରବ୍ୟ, ମିଥ୍ୟା ବାକ୍ୟ ଆଦି କଥନ, ବିନା ଗୁରୁନାମେ ନ ଭୋଜନ, ବିନା ଗୁରୁ ଶିଷ୍ୟ ମାନନ୍ତିନି, ଦେବତାମାନେ ମାନନ୍ତିନି। ଏଭଳି ସମସ୍ୟାକୁ ନେଇ ଯଦି ଆପଣ ପରିବାରରେ କେହି ବି ପୀଡ଼ିତ ହେଉଥାନ୍ତି, ତାହେଲେ ନିଶ୍ଚିତ ରୂପରେ ଆଜି ଏ ପ୍ରତିକାରଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଯେଉଁ ପିଲାଟି ବାରମ୍ବାର ଏଭଳି ଘଟଣା ଘଟୁଛି, ଆପଣ ଯେତେ ପିତୃଦୋଷ ପୂଜା କରୁଛନ୍ତି, ଆପଣ ବିଭିନ୍ନ ପ୍ରକାର ପିତୃଦୋଷ ପୂଜା କରାଯାଉଛି ଆଜ୍ଞା। ଯଦି ପିତୃଦୋଷ ସମସ୍ତ ଜାଗାରେ ହୋଇଥାଏ, ତାହେଲେ ଜାଗା କାହିଁକି ଅଛି? ସ୍ୱତନ୍ତ୍ରତା ପିତୃଦୋଷ ନିବାରଣ କରିବା ପାଇଁ କେତେ ଗୁଡ଼ିକ ସ୍ଥିର ଜାଗା ଅଛି। ସେଥିରୁ ଅନ୍ୟତମ ଥିଲା, ଅନ୍ୟତମ ଅଛି ମଧ୍ୟ କୋଉଠି ନା ନାସିକ ତ୍ର୍ୟମ୍ବକେଶ୍ୱର, ବହୁତ ପାୱାରଫୁଲ। ଆଜିକାଲି ତ ଆମ ଗାଁ ଗଣ୍ଡାରେ ବି ଯେକୌଣସି ମନ୍ଦିରରେ ଆମେ କାଳସର୍ପ ଦୋଷ ପୂଜା କରି ନେଉଛେ ନା। କାଳସର୍ପ ଦୋଷ ପୂଜା କରିବାର ବିଧି ଆଉ ବିଧାନ ଅଛି। ଖଣ୍ଡେ ଚଟି ବହି ପଢି ଦେଇକି କାଳସର୍ପ କରିଦେଲେ କେବେ ହବନି। ତାର କେତେ ଗୁଡ଼ିଏ ଶିଷ୍ଟାଚାର ଆଉ ସିଷ୍ଟମେଟିକ ଅଛି, ଯୋଉଗୁଟାକି ଆମ ଓଡ଼ିଶାରେ ମୁଁ ବହୁତ ଜାଗା ଦେଖିଲିଣି, କେବେ ନାହିଁ। ତ ସେଥି ସକାଶେ ବରଂ ପଇସା ଖର୍ଚ୍ଚ ହଉ, ଆପଣ ତୀର୍ଥ ସ୍ଥାନରେ ଆପଣ ଯାଇ କରନ୍ତୁ, ସେଥିରେ ଲାଭ ଅଛି, ସଫଳତା ମଧ୍ୟ ମିଳିବ। ଯଦି ପିତୃଦୋଷ ଆପଣଙ୍କ ଜନ୍ମକୁଣ୍ଡଳୀ ପଡ଼ିଛି ବା କୌଣସି ମତରେ ଅଛି, ଆପଣ ଜାତକରେ ଆପଣ କାହାରକୁ ଦେଖେଇବା ଦରକାର ନାହିଁ, ଅଟୋମେଟିକ ଫିଲ୍ ହବ ପିତୃଦୋଷ ଅଛି ବୋଲି। ଯୋଉ ସିମ୍ପଟମ୍ ଗୋଟେ ମୁଁ ଆପଣଙ୍କୁ କହିଲି, ତାହେଲେ ନିଶ୍ଚିତ ରୂପରେ ଆପଣ ଖାଦ୍ୟ ଖାଉଥିବା ଥାଳି, ମଧ୍ୟାହ୍ନ ସମୟରେ ଯୋଉ ଭୋଜନ କରୁଛେ, ରାତ୍ର ସମୟରେ ଯୋଉ ଭୋଜନ କରୁଛେ, ମନେ ରଖିଥାନ୍ତୁ, ଭୋଜନରୁ ସମସ୍ତ ଦ୍ରବ୍ୟରୁ ବା ଖାଦ୍ୟ ଯାହା ଅଛି କାଢ଼ିକି ଗୋଟେ ଅନ୍ୟ ଏକ ପାତ୍ର ରଖନ୍ତୁ। ସେ ପାତ୍ରରେ ରଖନ୍ତୁ। ଆପଣ ତିନି ଥର ରଖିବେ ପାତ୍ରରୁ। ପ୍ରଥମ ଥର ସବୁ ମିଶେଇ ମାସିକି ଆଗରେ ରଖନ୍ତୁ। ସେଟା କୋଉ କାହା ପାଇଁ ରଖିବେ ନା ଗୋ ମାତା ସବତ୍ସା, ମାନେ ଯାହା ଦ୍ୱାରା ଆପଣ ପିତୃଦୋଷ ନିବାରଣ ହବ। ଗୋବତ୍ସା ମାନେ ଗୋମାତା ଏବଂ ତା ଛୁଆ ପାଇଁ ରଖନ୍ତୁ। ଦ୍ୱିତୀୟ କଥା ଦେବତା ନାମ, ଯାହାକୁ ଇଷ୍ଟ ବୋଲି ଭାବୁଛନ୍ତି, ଯାହାକୁ ମନ ଭିତରେ ଈଶ୍ୱର ବୋଲି ଭାବୁଛନ୍ତି। ଈଶ୍ୱର ସର୍ବବ୍ୟାପୀ, ସମସ୍ତଙ୍କର ଆତ୍ମା ସ୍ୱରୂପରେ ସେ ବ୍ୟାପକ ଅଛନ୍ତି। ଈଶ୍ୱରଙ୍କୁ ଚିନ୍ତନ କରି ରଖନ୍ତୁ। ତୃତୀୟ ଥର ପିତୃଣାମ, ତା ପିତୃପୁରୁଷଙ୍କୁ ଚିନ୍ତନ କରି ଆପଣ ତାକୁ ସମସ୍ତରୁ ନେଇ ଫେର ରଖନ୍ତୁ। ରଖି ସାରିଲା ପରେ ଆପଣ ତାପରେ ଭୋଜନ କରିନିଅନ୍ତୁ। ଯଦି ଆପଣ ଭୋଜନ ନ କରି ତା ପୂର୍ବରୁ ଏ ଖାଦ୍ୟକୁ ନେଇ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଦୁବ ଏବଂ ଅରୁଆ ଚାଉଳଟି ପକେଇକିରି କୌଣସି ଗୋମାତାକୁ ସେବା କରିଦିଅନ୍ତି, ନିଶ୍ଚିତ ରୂପରେ ଏମିତି କିଛି ଦିନ କରନ୍ତୁ। ଦିନେ 2 ଦିନ, ମାସେ, 6 ମାସ କଲେ ହବନି, ବର୍ଷେ ବର୍ଷେ ଧରି ଲାଗିବ। ବର୍ଷେ, 2 ବର୍ଷ, 5 ବର୍ଷ ଲାଗିବ। ଦେଖିବେ ସେ ପିଲାଟିର ଭାଗ୍ୟ ଚେଞ୍ଜ ହେଇଯାଇଥିବ, ଦେଖିବେ ସେ ପିଲାର ସ୍ୱଭାବ ଚେଞ୍ଜ ହେଇଯାଇଥିବ, ଦେଖିବେ ସେ ପିଲାର ଗତିବିଧି ସବୁ ଚେଞ୍ଜ ହେଇଯାଇଥିବ। ଆମେ ଥରେ ଯଦି କୌଣସି ନାସିକ ହଉ ବା କୌଣସି ସ୍ଥାନରେ ପିତୃଦୋଷ ନିବାରଣ କରିଦେଇ ଆସିବା, ତାହେଲେ କ'ଣ ଲାଇଫ ଟାଇମ୍ ଯାକେ ଆମର ଦୋଷ ପଳେଇଲା?
ଆଜ୍ଞା, ସେମିତି ନାହିଁ। ଆପଣ ପୂଜା କଲେ, ଆପଣ ଅନୁଭୂତି କଲେ, କିନ୍ତୁ ସେ ଅନୁଭୂତିଟା ହିଁ ଶ୍ରେଷ୍ଠତା। କିନ୍ତୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଦିବ୍ୟ ଭବ୍ୟ ବ୍ୟକ୍ତିମାନଙ୍କ ପାଇଁ ଏବଂ ଦିବ୍ୟ ଏବଂ ଭବ୍ୟ କଥା ରାବଣ ସହିତ ଉକ୍ତ ବର୍ଣ୍ଣିତ ଏକଥା ନିଶ୍ଚିତ ରୂପେ ଆପଣମାନେ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 18 ଏପ୍ରିଲ 2024 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜି ଅଶ୍ଳେଷା ନକ୍ଷତ୍ର ମଧ୍ୟ ଭୋଗ ହେବ ପ୍ରାତଃ 7ଟା 55 ମିନିଟ 41 ସେକେଣ୍ଡ ପର୍ଯ୍ୟନ୍ତ। ତତ୍ପଶ୍ଚାତ ମଘା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 2 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 11 ମିନିଟ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 30 ମିନିଟ ଠାରୁ 8ଟା 55 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 25 ମିନିଟ ଠାରୁ 2ଟା 55 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଟିକେ ପ୍ଲାନିଂ କରି କରନ୍ତୁ, ଜଲ୍ଦବାଜି ନୁହେଁ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଯଥେଷ୍ଟ ସଫଳତା ଦେଖାଦେବ। କିନ୍ତୁ ଥଣ୍ଡା, ସର୍ଦ୍ଦି, ଜୁଖାମ ଏସବୁ ଜିନିଷ ଦେଖା ଦେଇପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିପାରିବେ। ଗୃହରେ ଧନର ଆଗମନ ଦେଖାଦେବ। ଅଚଳ ସମ୍ପତ୍ତିର ମାଲିକ ହୋଇ ଯଥେଷ୍ଟ ଆନନ୍ଦ ଅନୁଭୂତି କରିବେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିପାରନ୍ତି। ବହୁ ମୂଲ୍ୟବାନ ବହୁ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଶାରଦା ଦେବୀଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା ଆଦରତା ପ୍ରାପ୍ତି ଅଛି। ତଥାପି ଭାଗ୍ୟର କମଜୋରି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟ, ଇଗୋ ରଖନ୍ତୁନି, ଦିଖାବା କରନ୍ତୁନି, ମିଛ ଛଳ କପଟର ଭାବନା କେବେ ନିଅନ୍ତୁନି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଦୁଗ୍ଧଜନିତ ମିଷ୍ଟାନ୍ନ ଦାନ କରନ୍ତୁ, ମଙ୍ଗଳ ଓ ସଫଳତା ଦେଖାବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଚାହେ ଶ୍ୱଶୁରାଳୟ ହଉ, ଚାହେ ବନ୍ଧୁବର୍ଗ ହଉ, ବିଲକୁଲ କ୍ରୋଧୀ ଜିଦ୍ଦି ହେବା ଉଚିତ ନୁହେଁ। ଆପଣଙ୍କର ଚିନ୍ତାଧାରା ଜବରଦସ୍ତ ଉଚ୍ଚ କୋଟି ରହିବ। ଆପଣ ସବୁ ବନ୍ଧୁବାନ୍ଧବ ଭିତରେ ଭ୍ରମଣ କରନ୍ତୁ। ସଦା ସର୍ବଦା ଶ୍ରଦ୍ଧା ଏବଂ ଆଦର ରଖନ୍ତୁ। ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖା ଦଉଛି, କିନ୍ତୁ କାର୍ଯ୍ୟରେ ସଫଳତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ।
ଆଜିର lucky numbers, lucky number 4, lucky colours grey, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଦ୍ଧ ଶାକାହାରୀ ଆଜି ଭୋଜନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଦେବକାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ଇନକମ୍ ସୋର୍ସରେ ବେଟର ରହିବ। ଶତ୍ରୁ ଦେଖାଦେବେ। ବେପିଚୁଲେ ତର୍କ ବିତର୍କ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସ୍ପିଡ ଚଲେଇବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି ଆପଣ ନିଜର ମାନ ସମ୍ମାନ ଚରିତ୍ର କେବେ ଦାଉରେ ଲଗାନ୍ତୁ ନାହିଁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଫଳ, କିଛି ମିଷ୍ଟାନ୍ନ ଦାନ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମଙ୍ଗଳ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢିଆ ରହିବ। କର୍ମକ୍ଷେତ୍ର ମଧ୍ୟ ବଢିଆ ରହିବ। ଯେମିତି ଇନକମ୍ ସୋର୍ସ ବଢିଆ ରହିବ, କର୍ମକ୍ଷେତ୍ର ବଢିଆ। କିନ୍ତୁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର କିଛି ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ ବା ସେଥିରେ କିଛି ଛଳ କପଟ ଦେଖା ଦେଇପାରେ। ଆଜିର ଲକି ନମ୍ବର, କିନ୍ତୁ ମନେ ରଖିଥିବେ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ ଦୁଃଖ ଏବଂ ସମସ୍ୟାରେ ପୀଡ଼ିତ ହେବେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଲକ୍ଷ୍ମୀଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ କନକ ଧାରା ସ୍ତୋତ୍ରମ ପାଠ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ଓ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ବହୁତ ବଢିଆ ରହିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କର ଆଗମନ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ମାତାଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି। ବନ୍ଧୁବାନ୍ଧବ ମିତ୍ରତା ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ। ବିଶ୍ୱାସ ଏବଂ ଭରସା, ଟିକେ ସାବଧାନ ରହିବେ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ତୀର୍ଥବ୍ରତ ମଧ୍ୟ ଦେଖାଦେବ। ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବନା ବିଲକୁଲ ଦେଖାଦେବ। ଆଜି lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ବରଗଛ ମୂଳରେ ଚିନି ଆଉ ଅଟା ଦାନ କରନ୍ତୁ, ଶୁଖିଲା ମିକ୍ସ କରି। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଆପଣଙ୍କ ଚିନ୍ତାଧାରା, ଆପଣଙ୍କର କାଲକୁଲେସନ ଜବରଦସ୍ତ ରହିବ ଆଜି। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କର, ସୁଖର ଦିନ କଟିବ। କିନ୍ତୁ ମନେ ରଖିଥିବା ଦରକାର, ଅଭାବତାକୁ ନେଇ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଚେଷ୍ଟା ପ୍ରତି ଚେଷ୍ଟା ରଖିବା। କୌଣସି ବ୍ୟକ୍ତି କିଛି କହିଦେଲା, ତା କଥାକୁ ଧରିବା ଉଚିତ ନୁହେଁ। ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ଦେଖାଦେବ। Be careful. କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାଣୀକୁ ନିୟନ୍ତ୍ରଣ, ଧୈର୍ଯ୍ୟର ଆବଶ୍ୟକତା। ପରିବାରରେ ଆନନ୍ଦ, କୁଟୁମ୍ବରେ ମହାନନ୍ଦ, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ପ୍ରତି। ଭାଙ୍ଗି ଯାଇଥିବା ଘର ଆଜି ଯୋଡ଼ିବାକୁ ଚେଷ୍ଟା ହେବ। କିଛି ଆତ୍ମବିଶ୍ୱାସର ଜାଗ୍ରତା ଦେଖାଦେବ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଆଜି ମହାପ୍ରଭୁଙ୍କୁ ମନ୍ଦାର ଫୁଲ, ସୁଗନ୍ଧିତ ପୁଷ୍ପ ଦାନ କରନ୍ତୁ। ମଙ୍ଗଳ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଅଛି, ଟିକେ ସାବଧାନ ରହିବେ। ଶୋୟା ସୁଖରେ ହାନି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ।
କୌଣସି ଧାର ଉଧାର କର୍ଜ କରନ୍ତୁନି ବା ଧାର ଉଧାର କର୍ଜ ନେବା ପାଇଁ ଚେଷ୍ଟା କରନ୍ତୁନି। ଆଜି, କାଲି ଏବଂ ପରଦିନ ଯଦି ନେଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ବହୁତ ବଡ଼ ଭବିଷ୍ୟତର ସମସ୍ୟା ଆସିଯିବ। ସାବଧାନ। ଆଜିର lucky number, lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଭକ୍ତିର ସହିତ ଅଭିଷେକ କରନ୍ତୁ। ଲଡୁ ଦାନ କରନ୍ତୁ, ବୁନ୍ଦି ଲଡୁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।